ଆଜି ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ତ ଆମକୁ ଲାଗୁଛି ଯେ ଭାରତର ଆଇନ ରେପ୍କୁ ନେଇ କୋଉଠି ନା କୋଉଠି ଟିକେ କୋହଳ ହେଇଯାଉଛି। କାହିଁକି ନା ଦେଖନ୍ତୁ, ଯଦି କୌଣସି ଲୋକ ହେଲମେଟ ନ ପିନ୍ଧି ଗାଡ଼ି ଚଲାଉଛି, ତାହେଲେ ତାକୁ ଅନ୍ the spot ତାକୁ ଧରାଯାଉଛି। କିଛି କିଛି ପୋଲିସ ବାଲା ତ ଅନ୍ the ସ୍ପଟରେ ପିଟି ବି ଦଉଛନ୍ତି। ଭାରତରେ ଅତି ବେଶୀରୁ ରେପିଷ୍ଟକୁ କ'ଣ କରାଯାଏ? ଅତି ବେଶୀରେ ଜେଲ୍ ଦିଆଯାଏ। କିନ୍ତୁ ଜଣେ ରେପିଷ୍ଟକୁ, ଯିଏ ଭାରତ ମା ସହିତ ଖେଳୁଛି, ଭାରତ ମା ସହିତ ଏମିତି ଲଜ୍ଜାଜନକ କାମ କରୁଛି, ତାକୁ କ'ଣ ଜେଲ୍ ଦଣ୍ଡ ପ୍ରଯୁଜ୍ୟ? ପ୍ରକୃତ କଥା ହଉଛି, ଏଠି ପ୍ରକୃତ ଦୋଷକୁ ଆମେ ଧରି ପାରୁନାହାନ୍ତି। କାରଣ ଦେଖନ୍ତୁ, ଆମେ ମିଛୁଟାରେ ଡିଙ୍ଗରା ପିଟୁଛନ୍ତି କି ଆମେ ସାଇନ୍ସରେ ଏତେ ଆଗରେ ଅଛନ୍ତି, ଟେକ୍ନୋଲୋଜିରେ ଏତେ ଆଗରେ ଅଛନ୍ତି, ଇଣ୍ଡିଆ ଚାଇନା ଠାରୁ ଟେକ୍ନୋଲୋଜିରେ ଏତେ ଦୂରକୁ ପଳେଇଲା, ହଁ, ଆମେରିକା ଠାରୁ ଆମେ ଏତେ ଆଗରେ ଅଛନ୍ତି। କିନ୍ତୁ ପ୍ରକୃତରେ ଏସବୁ ଢୋଲ, ଡିଙ୍ଗରା ପିଟୁଛନ୍ତି ଆମେ। କିନ୍ତୁ ପ୍ରକୃତରେ ଆମେ ଏସବୁରୁ ବହୁତ ପଛରେ ଅଛନ୍ତି, ଅର୍ଥାତ୍ ଶୂନ। ପ୍ରଶ୍ନ ଇଣ୍ଡିଆର ସାଇଣ୍ଟିଷ୍ଟ ଏବଂ ଫରେନ୍ସିକ ଡିପାର୍ଟମେଣ୍ଟକୁ ରହିବ କି ଯଦି ତମେ କହୁଛ କି ତମେ ଏତେ ଆଗରେ ଅଛ, ତାହେଲେ ଗୋଟିଏ ଫରେନ୍ସିକ ଟେଷ୍ଟକୁ କରିବାକୁ ଆପଣ 17 ବର୍ଷ କେମିତି ଲାଗିଯାଉଛି? କାରଣ ରେପ୍ କେସ୍ର ଇନଭେଷ୍ଟିଗେସନ ବେଳେ ପ୍ରଥମ କାମ ଫରେନ୍ସିକ ଡିପାର୍ଟମେଣ୍ଟର ହୁଏ। ସିଧା କଥା ରହିବ କି କାହିଁକି ଜଣେ ରେପିଷ୍ଟକୁ ଏତେ ଦିନ ଧରି, ଏତେ ବର୍ଷ ଧରି ଭାରତ ସରକାର ପାଳି ପୋଷି ଜ୍ୱାଇଁ ପୁଅ ଭଳି ବଡ଼ କରୁଛନ୍ତି, ତାହା ପୁଣି ଏତେ ପ୍ରୁଫ୍ ସତ୍ତ୍ୱେ? ଏତେ ପ୍ରୁଫ୍ ସତ୍ତ୍ୱେ ଜଣେ ରେପିଷ୍ଟ ଏତେ ଦିନ ଧରି ଜେଲରେ ରହିବା ଏବଂ ସରକାର ତାକୁ ପାଳି ପୋଷି ବଡ଼ କରିବା, ଏ କ'ଣ ଆପଣଙ୍କୁ ଠିକ ଲାଗୁଛି? ଆପଣ କ'ଣ ଭାବୁଛନ୍ତି, ରେପ୍ର ସଜା କ'ଣ ଜେଲ୍? ମୋ ମତରେ ଯିଏ ରେପିଷ୍ଟ ବୋଲି ଚିହ୍ନଟ ହଉଛି, ତାକୁ କେବଳ ଗୋଟିଏ ସଜା ଦିଆଯାଇପାରିବ। ସିଧା କଥା, ଗୋଡ଼ ମୁଣ୍ଡକୁ ଦୁଇ ଭାଗ କରି ଚିରିବ, ବଞ୍ଚିଥିବ କିନ୍ତୁ ଛଟପଟ ହଉଥିବ। ଆମେ ଏଠି କିନ୍ତୁ ଭାରି ବଢିଆ ନାରା ଦିଅନ୍ତି, "ବେଟି ବଚାଅ, ବେଟି ପଢାଅ।" ହେଲେ ବେଟି ବଞ୍ଚିଲେ ସିନା ତାକୁ ପଢେଇବ। ଏଠି ତ ଗୋଟେ ରେପିଷ୍ଟକୁ ଏତେ ଦିନ ଧରି ଜେଲରେ ରଖାଯାଉଛି, ଯେମିତିକି ଲାଗୁଛି ଆଉ ଗୋଟେ ରେପିଷ୍ଟକୁ ତିଆରି କରିବା ପାଇଁ ପ୍ରେରଣା ଦିଆଯାଉଛି କି ତମେ ରେପ୍ କର ଆଉ ଏଠି ଆସି 6 ମାସ ରହ, ତମ କଥା ବୁଝିବା ପାଇଁ ସରକାର ରେଡି ଅଛନ୍ତି। କାହିଁକିନା ଯଦି ପ୍ରକୃତରେ ଜଣେ ରେପିଷ୍ଟକୁ ଆମ ଭାରତ ସମ୍ବିଧାନ ଦଣ୍ଡ ଦେବାକୁ ଚାହୁଁଛି, ତାହେଲେ ଏମିତି ଦିଅ ଯେମିତି ତାର ରେପ୍ କଥା ଭାବିଲେ ହିଁ ତାର ଲୋମ ଟାଙ୍କୁରି ଉଠିବ। ଯଦି ଆପଣ ସାଉଥ ଆରବ କଥା ଦେଖିବେ, ତାହେଲେ ଦୋଷୀକୁ 7 ଦିନ ଭିତରେ, କେବଳ 7 ଦିନ ଭିତରେ ଦେଶବାସୀଙ୍କ ଆଗରେ ଫାଶୀ ଦିଆଯାଏ। ଚାଇନା କଥା ତ ଆପଣ ଜାଣିଥିବେ। ଯଦି ସେଠି ଚାଇନାର କିଏ ରେପ୍ କରିବା କେସରେ ଧରା ପଡେ, ତାହେଲେ ସଙ୍ଗେ ସଙ୍ଗେ ତାକୁ ମୃତ୍ୟୁଦଣ୍ଡ ଦିଆଯାଏ। ଆଉ ଦୁବାଇରେ କଣ ହେଇଛି, ଯାଇ ରେକର୍ଡ ଚେକ୍ କର। 15 ମିନିଟ ଭିତରେ, କେବଳ 15 ମିନିଟ ଭିତରେ ଦୋଷୀକୁ ଧରି AK-47 ଧଡ଼ ଧଡ଼ କରି ଗୁଳି ଉତାରିଥିଲେ। ଏମିତି ବହୁତ ଏକ୍ଜାମ୍ପଲ ଅଛି। କିନ୍ତୁ ଯଦି ଆପଣ ଇଣ୍ଡିଆ କଥା ଦେଖିବେ, ଆମ ଭାରତ କଥା ଦେଖିବେ, ତାହେଲେ କଣ ହୁଏ? ଦୋଷୀକୁ ପ୍ରଥମେ ଚିହ୍ନଟ କରିବାକୁ 17 ବର୍ଷ ଲାଗେ। 17 ବର୍ଷ ପରେ ତାକୁ ଚିହ୍ନଟ ହେଇଗଲା, ତାପରେ ପୁଣି 6 ମାସ ସେ ଜେଲରେ ରହିବ। 6 ମାସ ଜେଲରେ ରହିବା ପରେ ତାର ବେଲ୍ ହେଇଯିବ। ସେ ବେଲରେ ଆସିବ, ପୁଣି ବାହାରେ କାଣ୍ଡ କରିବ। ହେ ଆଇନ ଚଳାଉଥିବା ମହାପୁରୁଷମାନେ, କଣ ଆପଣଙ୍କୁ ଲାଗୁଛି ଯେ ଜଣେ ରେପିଷ୍ଟକୁ ଜେଲ ହିଁ କେବଳ ତାର ଗୋଟେ ମାତ୍ର ଦଣ୍ଡ ହେଇପାରିବ? କାରଣ ଜଣେ ମୂର୍ଖ ଲୋକ ବି କହିବ ଯେ ଏଥିପାଇଁ ଏ ଦଣ୍ଡ ପ୍ରଯୁଜ୍ୟ ନୁହେଁ, ଏ କମ ହେଇଯିବ ତାଙ୍କ ପାଇଁ। ମୋର ତ ଦାବି ରହିବ, କେବଳ 7 ଦିନ ଭିତରେ ଜଣେ ରେପିଷ୍ଟକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେ ଜେଲ ନୁହେଁ, ସମସ୍ତଙ୍କ ସାମ୍ନାରେ ପବ୍ଲିକଲି କୋର୍ଟ ଆଗରେ ଫାଶୀ ଦିଆଯାଉ। ରେପ୍ ବନ୍ଦ କର। କାରଣ ଆଜି ଆମେ ଅଛୁ, ସୃଷ୍ଟି ଅଛି ତ କେବଳ ନାରୀ ଜାତି ପାଇଁ। ଆଉ ଯଦି ନାରୀ ଜାତିକୁ ଏତେ ଭୟାବହ, ତାହେଲେ ସୃଷ୍ଟି କିଛି ହେଇପାରିବନି। ତମେ ଯେତେ ଆଗକୁ ଯାଅ, ଓଡ଼ିଶା କି ଭାରତ ଯେତେ ଆଗକୁ ଯାଆନ୍ତୁ, ସବୁବେଳେ ସେ ପଛରେ ହିଁ ରହିବ। ଆଉ ଏସବୁର ମୂଳ କାରଣ ଇଣ୍ଡିଆର ଦଣ୍ଡ ବିଧାନର ବ୍ୟବସ୍ଥା। ଏଠି ଇଣ୍ଡିଆର ଆଇନ କାନୁନ ଏତେ ୱିକ୍ ଅଛି ବୋଲି ଆଜି ଇଣ୍ଡିଆ ରେପିଷ୍ଟ ମାନଙ୍କର ହବ୍ ପାଲଟି ଯାଇଛି। କାରଣ ସମସ୍ତେ ଜାଣନ୍ତି, ଯଦି ଆମେ ଇଣ୍ଡିଆ ଯିବୁ ଆଉ ଏମିତି କାମ କରିବୁ, ଅତି ଜୋରରେ ଆମକୁ 6 ମାସ ଜେଲରେ ରଖିବେ। ତା ପୁଣି କୁଠ ପୁଅ ଭଳିଆ ସରକାର ଦେବେ, ଆମେ ଖାଇବୁ। ପୁଣି 6 ମାସ ପରେ ବେଲ ବାହାରି ଆସିବୁ, ପୁଣି ଆଖଡ଼ା କରିବୁ, ପୁଣି ଭିତରକୁ ଯିବୁ। ଏସବୁ ଇଣ୍ଡିଆରେ ଏକ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଇଗଲାଣି। ହେଲେ ଯଦି ଆପଣଙ୍କ ସପୋର୍ଟ ମିଳିବ, ତାହେଲେ ଆମେ ଆକୁ ନିଶ୍ଚୟ ଚେଞ୍ଜ କରିପାରିବା। ନହେଲେ ଏଠି ଯେମିତିକା ସରକାର, ସେମିତିକା ଆଇନ ଆଉ ସେମିତିକା ପଲିଟିକ୍ସ। ଦେଖନ୍ତୁ, କଥାରେ ଅଛି, ଯେମିତି କରିବେ ସେମିତି ପାଇବେ। ଆଉ ଆଜି ଯଦି ଆପଣ ସମାଜର ବ୍ୟବସ୍ଥା ସୁଧାରିବା ପାଇଁ ଆପଣ ଗୋଟେ ଷ୍ଟେପ୍ ଆଗକୁ ଆସୁଛନ୍ତି, ତାହେଲେ ଆମେ ଆପଣଙ୍କ ସାଙ୍ଗରେ ଥିବୁ। ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଆମର ଭଏସ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଏଥିପାଇଁ କୌଣସି ଟଙ୍କା ପଡ଼ିବନି। ଆଉ ଆପଣ ଚାହିଁଲେ ଆପଣଙ୍କ ମତାମତ ଆମକୁ ତଳେ କମେଣ୍ଟରେ, ଇନଷ୍ଟାଗ୍ରାମରେ ବା ଟ୍ୱିଟରରେ ଦେଇପାରିବେ। ଲିଙ୍କ ଡେସ୍କ୍ରିପସନରେ ଅଛି। ଆଜି ପାଇଁ ଏତିକି। ମହିଳାଙ୍କ ସମ୍ମାନ କରନ୍ତୁ, ଦେଶର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।